ଗାନ୍ଧୀ ଯୁବ ଶିବିରର ଆଜି ହେଉଛି ଉଦଯାପନ ଉତ୍ସବ। এই ଉଦଯାପନ ଉତ୍ସବରେ ଆମ ଗହଣରେ ଅଛନ୍ତି ଏବେ ମୋ ପୂର୍ବରୁ ଯେଉଁମାନେ ଏଠି ତାଙ୍କ କଥା ରଖୁଥିଲେ, ସୁରେଶ ବାବୁ ଏବଂ ରମେଶ ବାବୁ, ତା ସହିତ ଏପଟେ ଅଛନ୍ତି ଇଞ୍ଜିନିୟର ଅବିନାଶ, ଯିଏକି ଏ ଅନୁଷ୍ଠାନର ସମ୍ପାଦକ ଆଉ ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ମୋର ଅତି ଶ୍ରଦ୍ଧେୟ ତୁମମାନଙ୍କର ସାର୍ ସନ୍ତୋଷ ସାର୍। ତେଣୁ ସର୍ବୋପରି ସମସ୍ତଙ୍କଠୁ ଆମେ ଯାହା ହେଉନା କାହିଁକି, କିନ୍ତୁ ଇଏ ସମସ୍ତ ଶ୍ରେୟ ଯିବ ତୁମମାନଙ୍କୁ, କାରଣ ତୁମମାନେ ତୁମର ମୂଲ୍ୟବାନ ସମୟ, ଯେଉଁ ସମୟ କି ପାଠରେ ନିୟୋଜିତ କରିବା କଥା ବା ଅନ୍ୟ ଅଧ୍ୟାବସାୟରେ ସମୟକୁ ଅତିବାହିତ କରିବା କଥା, ସେ ସମୟକୁ ଗୋଟେ ସମାଜ ସେବା କାର୍ଯ୍ୟରେ ନିୟୋଜିତ କରିଥିବାରୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଗ୍ରାମୀଣ ସେବକ ସମାଜ ତରଫରୁ ଉପଦେଷ୍ଟା ଭାବରେ ତୁମ ସମସ୍ତଙ୍କ ସହିତ ପ୍ରକଟ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ତୁମମାନେ ଏ ଗ୍ରାମୀଣ ସେବକ ସମାଜ ସହିତ ଯୋଡ଼ି ହେଇ ରହିଥାଅ। ଯିଏ ଯେଉଁଠି ଥାଉ ନା କାହିଁକି, ହେଲା କଲେଜରେ ଏଇନା ପାଠ ପଢ଼ୁଛ, କଲେଜରେ ପାଠ ସାରିଲା ପରେ ପୁଣି ତୁମର ନିଜର ହେଉଛି ସବୁଠୁ ବଡ଼ ପାୱାର। ଏଇ ଭାରତବର୍ଷରେ ଯେଉଁ ପାୱାର ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ସବୁ ଯୁବକମାନଙ୍କର ଶକ୍ତି ବା ଯୁବ ଶକ୍ତି। ଭାରତବର୍ଷ ପାଇଁ ଯୁବବର୍ଷ ବୋଲି କୁହାଯାଉଛି। ତେଣୁ ଯଦି ଯୁବକମାନେ ଚାହିଁବେ, ଅନେକ କିଛି ପରିବର୍ତ୍ତନ କରିପାରିବେ। ଗୋଟିଏ କଥା କହିକି ମୁଁ ଦୁଇଟା କଥା କହିକି ମୋର ବକ୍ତବ୍ୟ ଅନ୍ତ ଦେବି। ଯେଉଁ ଦେଖୁଛ ମହାମନୀଷୀମାନେ, ଯେଉଁମାନେ ତାଙ୍କର ଯୁବାବସ୍ଥାରେ, ସେ ନେତାଜୀ ହୁଅନ୍ତୁ, ସେ ଚାଖି ଖୁଣ୍ଟିଆ ହୁଅନ୍ତୁ ବା ସେ ଯେକୌଣସି ବ୍ୟକ୍ତି ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସମସ୍ତେ ହେଉଛନ୍ତି ଯଦି ତାଙ୍କ ଇତିହାସ ଦେଖିବ, ସମସ୍ତଙ୍କର କ'ଣ, ସମସ୍ତଙ୍କର ଲକ୍ଷ୍ୟ ହାସଲ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଜାଗ୍ରତ ହେବା, ଉଠିବା, ଜାଗ୍ରତ ହେବା ଏବଂ ଲକ୍ଷ୍ୟକୁ ହାସଲ କରିବା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟର ଆହ୍ୱାନ, ସମୟର ଆବଶ୍ୟକତା, ଯଦି ଯୁବକମାନେ ସକ୍ରିୟ ହେବେ, ଯୁବକମାନେ ଚାହିଁବେ, ତାହେଲେ ସମାଜରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏ ମୋର ଦୃଢ଼ ବିଶ୍ୱାସ। ଆଉ ସେଥିପାଇଁ ତୁମମାନେ ସମସ୍ତଙ୍କୁ ମାନସିକତା ଭାବରେ ତୁମ ମାନସିକତାକୁ ପରିବର୍ତ୍ତନ କରିବାକୁ, ସଂକୀର୍ଣ୍ଣ ମାନସିକତାକୁ ଦୂରେଇ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ପରିଚୟ, ଆମେ ସବୁ ହେଉଛି ଭାରତୀୟ, ଆମେ ସବୁ ହେଉଛି କିଏ ନା ଭଗବାନଙ୍କ ସୃଷ୍ଟିର ମହାମାନବ ଏବଂ ମାନବୀୟ ଧର୍ମରେ ଆମେ ନିଜକୁ ଦୀକ୍ଷିତ କରିବା। ଏବଂ ଗାନ୍ଧିଜୀଙ୍କ ଯେଉଁ ଆଦର୍ଶ ଅଛି, ଯେ ମୁଁ ଏଇଥିପାଇଁ କହୁଛି ଯେ ଗ୍ରାମୀଣ ସେବକ ସମାଜ ଗାନ୍ଧିଜୀଙ୍କ ଆଦର୍ଶକୁ କ'ଣ ଅନ୍ୟମାନଙ୍କ ପାଖରେ ପରିପୁଷ୍ଟ କରିବା ପାଇଁ, ପହଞ୍ଚିବା ପାଇଁ ଗୋଟେ ପ୍ରୟାସ କରିଥିଲା, ଯେଉଁଟାକି ତୁମର 3 ଦିନ ଧରି ମେଳାରେ ପଟ୍ଟଚିତ୍ର ଗାନ୍ଧିଜୀଙ୍କର ପ୍ରଦର୍ଶିତ ହୋଇଥିଲା। ଏବଂ ମୁଁ ଭାବୁଛି ତୁମମାନେ ନିଶ୍ଚିତ ତାକୁ ଦେଖି କିଛି ଅନୁପ୍ରାଣିତ ହେଇଥିବ ଏବଂ ଯେଉଁମାନେ ଦେଖିଥିବେ, ଯେଉଁମାନେ ଭିତରେ ଟିକେ ଜାତୀୟତା ଭାବ ଥିବ, ଗାନ୍ଧୀ ପ୍ରୀତି ଥିବ, ଗାନ୍ଧୀକି ଭଲ ପାଉଥିବେ, ସେଠୁ ଗାନ୍ଧୀଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଘଟଣାବଳୀ ସେଇ ପଟ୍ଟଚିତ୍ରରେ ପ୍ରଦର୍ଶିତ ହୋଇଥିଲା। ନିଶ୍ଚିତ ଭାବେ ସେଠି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଥିବ। ତେଣୁ ଏ ଅବସରରେ ମୁଁ ଜାଣିଛି ଆଉ ଏଠି ବକ୍ତବ୍ୟ ଦେବାର ସମୟ ନୁହେଁ, ଖାଲି ମନର ଭାବକୁ ବ୍ୟକ୍ତ କରିବା ପାଇଁ, ଟିକେ ତୁମମାନଙ୍କୁ ଅନୁପ୍ରାଣିତ କରିବା ପାଇଁ, ତୁମମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିବା ପାଇଁ ଦୁଇ ପଦ କଥା ରଖିଥିଲି। ଭାବୁଛି ଆଗାମୀ ଦିନରେ ତୁମେ ଯେଉଁଠି ବି ଥାଅ, ଘରେ ଥାଅ, ଶାଶୁ ଘରେ ଥାଅ, ଝିଅ ଶାଶୁ ଘରେ ଥାଅ ବା ପୁଅମାନେ ଚାକିରି କ୍ଷେତ୍ରରେ ଥାଅ, ଯେଉଁଠି ବି ଥାଅ, ଆମେ ଗାନ୍ଧିଜୀଙ୍କ ଆଦର୍ଶକୁ କ'ଣ କରିବା? ଆଦର୍ଶକୁ ମନେ ପକାଇ ସ୍ମରଣ କରି ଜୀବନକୁ ଅତିବାହିତ କରିବା। ହେଲା। ତେଣୁ ଆଉ ବିଶେଷ କିଛି କହୁନି। ଏ ଅବସରରେ ତୁମ ଆଉ ଥରେ ସଦିଚ୍ଛା ପ୍ରକଟ କରୁଛି ଏବଂ ତୁମର ଉତ୍ତରୋତ୍ତର ଉନ୍ନତି କାମନା କରି, ଭଗବାନଙ୍କ ପ୍ରାର୍ଥନା କରି ମୋର ବକ୍ତବ୍ୟ କରି ଅନ୍ତ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ସମାଜ।